Hello everyone, welcome to Quick Support Odia YouTube channel. I hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଫାଇନାଲି ଓଡ଼ିଶାର ସମସ୍ତ କଲେଜରେ ଆସିଲା ନିଯୁକ୍ତି, ଯେଉଁଥିରେ ଅତିଥି ଅଧ୍ୟାପକ ଏବଂ ଅଧ୍ୟାପିକା ଭଳି ପଦବୀ ରହୁଛି। ଦେଖନ୍ତୁ, ଯେଉଁମାନେ ପିଜି ପାସ୍ କରିଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବିଗ୍ ଅପରଚ୍ୟୁନିଟି ରହୁଛି, କାହିଁକିନା ବହୁତ ସାରା କଲେଜର ଭେକେନ୍ସି ରହୁଛି। ତେବେ କେଉଁ ସବୁ କଲେଜରେ ଭେକେନ୍ସି ରହୁଛି, କେଉଁ ସବୁ ସବଜେକ୍ଟ ରହୁଛି, କେତେ ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଆସିବ, ଏ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼ିଏ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ସୋ ଫ୍ରେଣ୍ଡସ୍, ପ୍ରଥମ କଲେଜଟି ରହୁଛି ରାଉରକେଲା ମହାବିଦ୍ୟାଳୟ, ରାଉରକେଲା। ତ ଏଥିରେ କି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି ଗେଷ୍ଟ ଫ୍ୟାକଲ୍ଟି 2024-25 ସେସନ୍ ପାଇଁ। ଦେଖନ୍ତୁ, ଏଥିରେ କି ଆପଣମାନେ ଯଦି ପିଜି ପାସ୍ କରିଛନ୍ତି, ମାଷ୍ଟର ଡିଗ୍ରୀ ଆପଣଙ୍କର ଏଇସବୁ ସବଜେକ୍ଟରେ ଯଦି ପାସ୍ କରିଛନ୍ତି 55% ମାର୍କ ରଖିକି, ତାହେଲେ ଆପଣମାନେ ଇଲିଜିବଲ୍ ହେଇପାରିବେ। ଆପଣଙ୍କର ସ୍ୟାଲେରୀ 25,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସ୍ୟାଲେରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ଡିଟେଲ୍ସ ରହୁଛି। ତ ବର୍ତ୍ତମାନ ଏହାର ସବଜେକ୍ଟ, କେଉଁ ସବୁ ସବଜେକ୍ଟ ଭେକେନ୍ସି ରହୁଛି ଦେଖିବା। ସୋ ଫ୍ରେଣ୍ଡସ୍, ଏଇସବୁ ସବଜେକ୍ଟ ରହୁଛି history, political science, economics, library science, English and education. ଦେଖନ୍ତୁ, ଏଥିରେ କି ଇଣ୍ଟରଭ୍ୟୁ ହେବ 22/6/2024, ଯେଉଁଟାକି 9ଟା ଏଏମ୍ରେ ହିଁ ଇଣ୍ଟରଭ୍ୟୁ ହେବ। ଦେନ୍ ନେକ୍ସଟ ରହୁଛି ହିନ୍ଦୀ, geography, psychology, sociology and commerce, ଯେଉଁଟାକି ଆପଣଙ୍କର 24/6/2024ରେ କି ଇଣ୍ଟରଭ୍ୟୁ ହେବ 9ଟା ଏଏମ୍ରେ କି। ତ ସମସ୍ତ ଅରିଜିନାଲ ଡକୁମେଣ୍ଟକୁ କ୍ୟାରି କରିବା ପାଇଁ ପଡ଼ିବ, ତା ସହିତ ଫଟୋ କପି ପାସପୋର୍ଟ ସାଇଜ୍ର କି, ଦେନ୍ ଆପଣଙ୍କର ଆଧାର କାର୍ଡ଼। ତ ଏହିସବୁ ଡକୁମେଣ୍ଟକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ଅରିଜିନାଲ ଆପଣଙ୍କୁ ଡକୁମେଣ୍ଟ ନେବା ପାଇଁ ପଡ଼ିବ, କାହିଁକିନା ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ଏଇସବୁ ଡକୁମେଣ୍ଟ ଗୁଡ଼ାକ ଭେରିଫିକେସନ୍ କରାଯିବ। ତେଣୁ କରିକି ଆପଣମାନେ ଅରିଜିନାଲ ଡକୁମେଣ୍ଟକୁ କ୍ୟାରି କରିବେ। ଗୋଟିଏ ସେଟ୍ର ଜେରକ୍ସ କରିଦେବେ, ଆଉ ଗୋଟେ ସେଟ୍ର ଅରିଜିନାଲ କପି ଆପଣଙ୍କୁ ସାଙ୍ଗରେ କ୍ୟାରି କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ନେକ୍ସଟ କଲେଜଟି ରହୁଛି ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ କି ଦେଖିପାରୁଥିବେ ଆପଣଙ୍କର କେଉଁ ସବୁ ସବଜେକ୍ଟ ରହୁଛି, ସବଜେକ୍ଟ ଗୁଡ଼ିକ ଆମେ ଦେଖିବା। ତ ଫ୍ରେଣ୍ଡ, ସବଜେକ୍ଟ ଯଦି ଆମେ ଦେଖିବା, ତାହେଲେ anthropology, botany, commerce, physics, English, home science, history, ତ ଏଇସବୁ ସବଜେକ୍ଟ ରହୁଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ହେଉଛି 21/6/2024, ଯେଉଁଟାକି ରିପୋର୍ଟିଂ ଟାଇମ୍ ରହୁଛି 10ଟା ଏଏମ୍ରୁ 11ଟା ଏଏମ୍। ଦେନ୍ ନେକ୍ସଟ ରହୁଛି education, Odia, library science, mathematics, political science, Sanskrit, sociology and Urdu, ଯେଉଁଟାକି 25/6/2024ରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି, ଯେଉଁଟାକି ରିପୋର୍ଟିଂ ଟାଇମ୍ ରହିବ 10ଟା ଏଏମ୍ରୁ 11ଟା ଏଏମ୍। ନେକ୍ସଟ ରହୁଛି chemistry, computer science, economics, Hindi, psychology, philosophy, zoology, ତ ଏହିସବୁ ସବଜେକ୍ଟ ରହୁଛି। ଦେନ୍ ଏହିସବୁ ସବଜେକ୍ଟର ଡେଟ୍ ରହୁଛି 27/6/2024। ତ ଏହିସବୁ ସବଜେକ୍ଟରେ କି ଆପଣଙ୍କର ଡେଟ୍ ରହୁଛି। ତ ଫ୍ରେଣ୍ଡସ୍, ରିପୋର୍ଟିଂ ଦେଖନ୍ତୁ, 10ଟା ଏଏମ୍ରୁ 11ଟା ଏଏମ୍ ଭିତରେ ଆପଣଙ୍କର ରିପୋର୍ଟିଂ ରହୁଛି। ତ ଯେଉଁ ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ଦେଖନ୍ତୁ, ଏଇ ଯେଉଁ ଡେଟ୍ରେ ରହୁଛି ଏବଂ ପ୍ଲେସ୍ ଆପଣଙ୍କର ସେମ୍ ଡିପାର୍ଟମେଣ୍ଟ ରହିବ, ଠିକ୍ ଅଛି। ତ ଏସବୁ ଆପଣଙ୍କର ରହୁଛି। ତ ଏଗୁଡ଼ିକୁ ଚାହିଁଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ କଲେଜଟି ରହୁଛି ଯେଉଁଟାକି ଆସିଛି ଏସ୍ ଜି ଓମେନ୍ସ କଲେଜ, ଯେଉଁଟାକି ସେକ୍ଟର 2 ରହୁଛି। ଏଇଥିରେ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ତ ପିଜି ଲେବୁଲରେ ଆପଣଙ୍କର 55% ମାର୍କ ରଖିଛନ୍ତି, ଦେନ୍ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ମଧ୍ୟ ବହୁତ ସାରା ସବଜେକ୍ଟରେ କି ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି, ଯେଉଁଟାକି ରହୁଛି education, political science, Hindi, history and Odia, ଯେଉଁଟାକି 20/6/2024 10ଟା ଏଏମ୍ରୁ ଷ୍ଟାର୍ଟ ହେଉଛି। ଦେନ୍ ନେକ୍ସଟ ରହୁଛି economics, English, home science, psychology, ଯେଉଁଟାକି ଆପଣଙ୍କର 20/6/2024 1 ପିଏମ୍ରେ କି ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଜିଓଗ୍ରାଫିରେ କି ସେମିତି geography, Sanskrit, philosophy and sociology, ଯେଉଁଟାକି ଆପଣଙ୍କର 21/6/2024 10ଟା ଏଏମ୍ରୁ ହିଁ ଇଣ୍ଟରଭ୍ୟୁ ଷ୍ଟାର୍ଟିଂ ହେଉଛି। କମର୍ସ, ବିବିଏ ଆଣ୍ଡ ବିସିଏ, ଯେଉଁଟାକି 22/6/2024ରେ ମାନେ ଇଣ୍ଟରଭ୍ୟୁ ହେବ, ଦେନ୍ 10ଟା ଏଏମ୍ରୁ ଆପଣଙ୍କର ରିପୋର୍ଟିଂ ଷ୍ଟାର୍ଟ ହେଉଛି। ତ ଆପଣଙ୍କ ସାଙ୍ଗରେ କି ଆପଣଙ୍କର ଯାହା ବି ଡକୁମେଣ୍ଟ ରହିଛି, ସେସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ସାଙ୍ଗରେ। ଦେନ୍ କ୍ୟାରି କରିସାରିଲା ପରେ ଆପଣଙ୍କର ଗୋଟିଏ ସେଟ୍ର ଅରିଜିନାଲ୍ ଆଣ୍ଡ ଆଉ ଗୋଟେ ସେଟ୍ରେ କି ଆପଣଙ୍କର ଜେରକ୍ସକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର 200 ଟଙ୍କାର କି ଆପଣଙ୍କର ଏଥିରେ କି ଡିପୋଜିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ନନ୍ ରିଫଣ୍ଡେବଲ୍ ରହୁଛି। ଏଥିରେ କି ଆପଣଙ୍କର ୱାନ୍ସ ଆପଣମାନେ ଯଦି ମାନେ ଡିପୋଜିଟ୍ କରୁଛନ୍ତି, ଦେନ୍ ଏଥିରେ କି କୌଣସି ପ୍ରକାର ଏଥିରେ କି ମନି ଆପଣଙ୍କର ରିଫଣ୍ଡ କରାଯିବ ନାହିଁ। ତ ଏଇଟା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ।
ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହୁଛି ଶ୍ରୀରାମ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ସର ବାଲେଶ୍ୱର ରହୁଛି। ଦେଖନ୍ତୁ, ବହୁତ ସାରା ବାଲେଶ୍ୱରରେ କି ସାଙ୍ଗମାନେ ମୋର କମେଣ୍ଟ କରିଥିଲେ କି ସାର୍, ଆମର ବାଲେଶ୍ୱରରେ କ'ଣ ପାଇଁ ଆସୁନାହିଁ? ଦେଖନ୍ତୁ, ଏଇଟା ଆପଣଙ୍କର ବାଲେଶ୍ୱରରେ ରହୁଛି, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ହିଁ ରହୁଛି। ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଏଥିରେ କି ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 23/6/2024ରୁ 30/6/2024, 10ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଏଇସବୁ ଭେକେନ୍ସି ରହୁଛି: Physics, chemistry, mathematics, English, computer science, geology, Sanskrit, zoology, botany। ତ ଏଇସବୁ ସବଜେକ୍ଟ ରହୁଛି। ଏଇସବୁ ସବଜେକ୍ଟରେ ଆପଣଙ୍କର ଲେକ୍ଚରର ଭେକେନ୍ସି ରହୁଛି, ଯେଉଁଟାକି ଆପଣଙ୍କର ସାଲେରୀ ରହୁଛି 15,000 ଟଙ୍କାରୁ ଷ୍ଟାର୍ଟିଂ ରହୁଛି ସାଲେରୀ, ଯେଉଁଟାକି 60,000 ଟଙ୍କା ପର୍ଯ୍ୟନ୍ତ ରହୁଛି। ପର୍ ମନ୍ଥ ଆପଣଙ୍କୁ ମିଳିବ, ଯେଉଁଥିରେ ଆପଣଙ୍କର ଫ୍ରି ଫୁଡ଼ିଂ, ମାନେ ଆପଣଙ୍କର ଖାଇବା ଫ୍ରି ରହିବ, ରହିବା ମଧ୍ୟ ଏଥିରେ କି ଫ୍ରି ରହିବ, ରେସିଡେନ୍ସ। ଦେନ୍ ଆପଣଙ୍କର ସାଲେରୀ ଏଥିରେ କି ଆପଣଙ୍କର ଏଥିରେ କି ଏଇସବୁ ରହୁଛି। ଠିକ୍ ଅଛି। ଦେଖନ୍ତୁ, ଘରଠାରୁ ଆପଣଙ୍କର 100 କିଲୋମିଟର ଦୂରରେ କି ଆପଣଙ୍କର ହେଇଥିବ। ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଆପଣଙ୍କର ପ୍ରଥମେ ତ ରିଟିନ୍ ଟେଷ୍ଟ ହେବ, ଦେନ୍ ନେକ୍ସଟ ଆପଣଙ୍କର ଡେମୋ କ୍ଲାସ୍ ନିଆଯିବ, ଦେନ୍ ଆପଣଙ୍କର ଭାଇବା ଟେଷ୍ଟ ହେବ। ତ ଏତେ ସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର ରହୁଛି। ତ ଆପଣଙ୍କୁ ଏଇସବୁ ସିଲେକ୍ସନ୍ ପ୍ରୋସିଡ଼ିଓରକୁ ଫଲୋ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ନେକ୍ସଟ କଲେଜଟି ରହୁଛି ଯେଉଁଟାକି ଆପଣଙ୍କର ରହୁଛି, ଦେଖିପାରୁଥିବେ, Office of the Superintending Engineer cum Administrator, ଯେଉଁଟାକି ଏଥିରେ କି ବିଭିନ୍ନ ପ୍ରକାର ଏଥିରେ କି ସବଜେକ୍ଟ ରହୁଛି। ଦେଖିପାରୁଥିବେ, ଆପଣଙ୍କର ମାଷ୍ଟର ଡିଗ୍ରୀ 55% ମାର୍କ ରଖି ଆପଣମାନେ ପାସ୍ ହେଇଥିବେ। ତା ସହିତ ଆପଣଙ୍କର ଏଇସବୁ ସବଜେକ୍ଟ ଆପଣଙ୍କର ରହିଛି: English, Odia, history, political science, economics, physics, chemistry, mathematics, botany, zoology, Sanskrit, ଯେଉଁଟାକି ଆପଣଙ୍କର 9 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ସାଲେରୀ 16,000 ଟଙ୍କା ପର୍ ମନ୍ଥ ଏଥିରେ କି ସାଲେରୀ ମିଳିବ। ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ଏଥିରେ କି ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଏଠାରେ କି ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି, ଏଠାରେ ଚେକ୍ ଆଉଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କଲେଜଟି ରହୁଛି ମ୍ୟୁନିସିପାଲ କଲେଜ, ଯେଉଁଟାକି ରାଉରକେଲା ଡିଷ୍ଟ୍ରିକ୍ଟ ରହୁଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଥିରେ କି ରହୁଛି, ଯେଉଁଟାକି guest faculties commerce, English, Hindi, history, Odia, physics, chemistry, botany, zoology, environmental science, mathematics, sociology, education, economics and lab assistant in physics। ଠିକ୍ ଅଛି, କେମିଷ୍ଟ୍ରି, ଜୁଲୋଜି, ବଟାନି। ତ ଏଇଭଳି ଆପଣଙ୍କର ସବୁ ସବଜେକ୍ଟ ରହୁଛି। 22/6/2024 10ଟା ଏମ୍ରୁ ହିଁ ଆପଣଙ୍କୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଯଦି ଅଧିକ କିଛି ଆପଣଙ୍କର ଏଥିରେ କି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଏଇ କଲେଜରେ ଏହାର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ, ତ ଏଠାରେ ଏହାର ଅଫିସିଆଲ ସାଇଟ୍ ଦିଆହେଇଛି। ଏଇ ସାଇଟ୍ରେ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ନେକ୍ସଟ ଆପଣଙ୍କର ରହୁଛି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ କୁଚିଣ୍ଡା, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟାକି ଏଥିରେ କି ରହୁଛି ଗେଷ୍ଟ ଫ୍ୟାକଲ୍ଟି ପଲିଟିକାଲ ସାଇନ୍ସରେ କି 55% ମାର୍କ କି ପାସ୍ ହେଇଥିବେ। ଦେନ୍ ଆପଣଙ୍କର ଏଥିରେ କି 21/6/2024ରେ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ, ଯେଉଁଟାକି ଟାଇମିଂ ରହିବ 11ଟା ଏମ୍। ତ ଫ୍ରେଣ୍ଡସ୍, ଏଇଭଳି କିଛି ଆପଣଙ୍କର ବହୁତ ସାରା କଲେଜରେ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହିଛି। ଆପଣମାନଙ୍କର ଯେଉଁ ଲୋକେସନ୍ ରହୁଛି କିମ୍ବା ଆପଣମାନଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗୁଛି, ତ ସେହିସବୁ କଲେଜରେ ଆପଣମାନେ ଚାହିଁଲେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ ଏବଂ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ସିଲେକ୍ସନ୍ ପାଇପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ହିଁ ନୋଟିଫିକେସନ୍ଟି ଚାଲିଯିବ। So friends, thank you watching for this video.